ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ଦତ୍ତଜୀନಂ ଚରାଚରಂ ତପ୍ତତಂ ଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ।
ଚଲାଏ।
ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନମଦଗନ୍ଧଲୁବ୍ଧମଧୁପପ୍ୟାଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରୁଧିରಂ ସିନ୍ଦୁରಂ ଶୁଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି। ସିଦ୍ଧିପଦ କାମଦಂ ହେ। ନମସ୍ତେ।
ହଁ।
ମୋର ସୁଧୀ ଦର୍ଶକ ସମାଜ।
ଆଚ୍ଛା।
ଆଜି ଆମର ମାଙ୍କର ଏ କାର୍ତ୍ତିକ ମାସ ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ଆମେ ପରିବେଷଣ କରୁଛୁ,
ହଁ।
ଆମର ଗ୍ରାମ ହେଉଛି ଶ୍ରୀ ଶ୍ରୀ ଚକାଚନ୍ତୁଳି ଉଜ୍ଜଳେଶ୍ୱର ନାଟ୍ୟକଳା ସଂସଦ ଭାରତ ଲୀଳା ବା ସୁଭଦ୍ରା ପରିଣୟ।
ଆଚ୍ଛା।
ଏହି ସୁଭଦ୍ରା ପରିଣୟ ଆମେ ଯୋଉ କ୍ଷୁଦ୍ର କଳାକାର ହୋଇ ଯୋଉ ନାଟକଟି ଆମେ ପରିବେଷଣ କରିବୁ, ଏଥିରେ ଗାଇବା ବାଇବାର ବହୁତ କିଛି ଭୁଲ ମସ୍ତକ ରହିବ।
ହଁ।
ସେହି ଭୁଲ ମସ୍ତକକୁ ମୋର ପଣ୍ଡିତ ସମାଜ ମାନେ କ୍ଷମା ମାର୍ଜନ କରିବେ। ଆଜି ଆମର ପୂର୍ଣ୍ଣିମା ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ଆମ୍ଭେ ପରିବେଷଣ କରିଛୁ, ମୋର ଏହି ଗ୍ରାମବାସୀ ମାନଙ୍କ ପାଇଁ, ପୁଣି ମୋର ପଣ୍ଡିତ ସମାଜ ମାନଙ୍କ ପାଇଁ, ଏବଂ ମୋର ବାପା ମା ସମସ୍ତଙ୍କ ପାଇଁ, ପୁଣି ମୋର କୁନାକୁନି ପିଲାମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଶ୍ଳୋକ ହେବ।
ହଁ। ଆଚ୍ଛା। ହଁ। କିପରି?
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ।
ଦ।
ଆରେ ହେଲା ଆଗନ୍ତୁ ଭୁକ୍ତା ଭୋଗରାଜ ଲକ୍ଷ୍ମୀ।
ଆଚ୍ଛା।
ଆ ଶ୍ରୀ, ଆ ଶ୍ରୀରେ ହେଲା କି ଶିବମୟ ମଙ୍ଗଳ ପ୍ରସାଦ।
ହଁ।
ଶିବ।
ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ।
କରନ୍ତୁ।
ଆଶୀର୍ବାଦ ବାର ହେଲା କି ବାଚସ୍ପତି।
ହଁ। ଆଚ୍ଛା।
ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
ଶତ୍ରୁ।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ହଁ। ହଁ।
ଆଶୀର୍ବାଦ ଦାଦା ମୁକୁନ୍ଦାର ଚରଣାର ବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ଦ। ହଁ।
ଗୋଟିଏ ଆଶୀର୍ବାଦ ହେବ କଣ?
କଣ?
ହରି ଏବଂ ହରାତ୍ମାଙ୍କ ଭେଟ,
ହରି ହର।
ହରି ହରଙ୍କର ଭେଟ।
ଆଚ୍ଛା।
ହରି କି ଭଗବାନ ବିଷ୍ଣୁ, ହର କି ଦେବ ଦେବ ମହାଦେବ।
ବିଷ୍ଣୁ, ମହାଦେବ।
ଦିନେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି ଦିଗ ଭ୍ରମଣ କରୁଥିଲେ।
ହଁ। ଆଚ୍ଛା।
ପୁଣି ମହାଦେବ କଣ କରୁଥିଲେ?
କଣ?
ବୃଷଭ ପୃଷ୍ଠରେ ବସି ଦିଗ ଭ୍ରମଣ କରୁଥିଲେ।
ହଁ। ନିଶ୍ଚୟ।
ଦୁହେଁକୁ ଦୁହେଁ ଯେତେବେଳେ ଭେଟ ହେଲେ, ଭଗବାନ ବିଷ୍ଣୁ ପଚାରିଲେ ମହାଦେବଙ୍କୁ, ଭାଇ,
ଭେଟ ହୋଇଗଲେ। ହଁ। ଦେବଦେବ ମହାଦେବ ଭାଇ,
ତୁମର ପରିବାରର ସର୍ବ ସମସ୍ତ କୁଶଳ ତ?
ସବୁ ମଙ୍ଗଳ ଅଛ ତ?
ମହାଦେବ ପଚାରିଲେ, କହିଲେ ଭାଇନା, ମୋ କଥା ଛାଡ, ତୁମର ସପରିବାର ସମସ୍ତ ସର୍ବମଙ୍ଗଳ ଅଛନ୍ତି ତ?
ଛାଡ଼, ତମେ କିପରି ଭଲ ଅଛ କୁହ।
ଭଗବାନ ବିଷ୍ଣୁ କହିଲେ,
ହଁ।
ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟଶ୍ଚ ଚଞ୍ଚଳା, ପୁତ୍ର ମେଘಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାରା,
ହଁ। ଚଞ୍ଚଳା। ହଁ।
ଶେଷ ଶଯ୍ୟା ଜଳଧି ଶୟନଂ ସ୍ମର ସ୍ମର ସଗ୍ରହ ଚରିତଂ ଦାରୁଭୂତ ମୁରାରୀ।
ହଁ। ଆଚ୍ଛା।
ବିଷ୍ଣୁ କହିଲେ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ମୋର ଗୋଟିଏ ସ୍ତ୍ରୀ ସରସ୍ୱତୀ।
ହଁ। ହଁ। ହଁ।
ସେ ସରସ୍ୱତୀ କଣ କରୁଛି? ସଦା ସର୍ବଦା ବୀଣା ଉପରେ ଧ୍ୟାନ ରଖି ଗୁଣଗାନ, ଗୀତ ଗୁଣଗାନ, ସଙ୍ଗୀତ, ନୃତ୍ୟ, ଗୀତ ଗାନ ଗୁଣଗାନ କରୁଛି। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟଶ୍ଚ ଚଞ୍ଚଳା।
ହଁ। ହଁ।
ଦ୍ୱିତୀୟ ସ୍ତ୍ରୀ ହେଉଛି କି ମୋର ଲକ୍ଷ୍ମୀ।
ଲକ୍ଷ୍ମୀ।
ସିଏ ଏ ଘରେ ପଶି ସେ ଘରେ ବାହାରିବ, ସେ କାହାକୁ ଗରିବ କରିବ, କାହାକୁ ଧନୀ କରିବ, ସେ ଚଞ୍ଚଳା।
ହଁ। ଚଞ୍ଚଳା।
ପୁଣି ମୋର ଗୋଟିଏ ପୁତ୍ର, ପୁତ୍ର ମେଘ ତ୍ରିଭୁବନ ବିଜୟୀ, ମୋର ଗୋଟିଏ ପୁଅ ସେ ହେଉଛି କନ୍ଦର୍ପ।
ହଁ। କନ୍ଦର୍ପ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନ ମଧ୍ୟରେ ସେ ବିଜୟ।
ହଁ।
କେମିତି ନା ତାଙ୍କରି ପାଖରେ ପାଞ୍ଚଟି କନ୍ଦର୍ପ ବାଣ ରହିଛି, ସେ କାହାକୁ କେତେବେଳେ ମାରୁଛି।
ବାহ। ହଁ।
ପୁତ୍ର ମେଘମ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାରା, ଶେଷ ଶଯ୍ୟା ଜଳଧି ଶୟନଂ, ଶେଷ ଶଯ୍ୟା ଜଳଧି ଶୟନଂ ବାହନ ପର୍ଣ୍ଣଗାରୀ।
ବିଜୟୀ। ହଁ। ହଁ। ଗାରୀ।
ମୋର ଶେଷ ଶଯ୍ୟା ହେଉଛି ସର୍ପ।
ହଁ।
ବାହନ ପର୍ଣ୍ଣଗାରୀ, ମୋର ବାହନ ହେଉଛି କି ଗରୁଡ଼।
ହଁ।
ଗରୁଡ଼ ମୋ ସହିତ ଯେତେବେଳେ ମିଶିବାକୁ ଆସିବ, ଏ ସର୍ପ କଣ କରୁଛି?
ହଁ।
ମତେ ଛାଡ଼ି ଦେଇ ଚାଲି ଯାଉଛି, ମୁଁ ଖାଲି ପାଣିରେ ଏକା ଭାସୁଛି।
ଭାସୁଛି।
ଶେଷ ଶଯ୍ୟା ଜଳଧି ଶୟନଂ ବାହନ ପର୍ଣ୍ଣଗାରୀ ସ୍ମରମ ସ୍ମରମ ସଗୃହ ଚରିତଂ ଦାରୁଭୂତ ମୁରାରୀ। ଏ ଘରର କଥା ସବୁ ଶୁଣି ଶୁଣି ଦାରୁଭୂତ ମୁରାରୀ, ଦାରୁ କି କାଠ, କାଠ ହୋଇ ମୁଁ ରହିଲି କୋଉଠି?
ହଁ। ହଁ। ହଁ।
ନୀଳାଚଳ ଶ୍ରୀକ୍ଷେତ୍ର ଧାମରେ।
ଧାମରେ। ଆଚ୍ଛା।
ଭଗବାନ ବିଷ୍ଣୁ କହିଲେ, ଏହିପରି ମୋର ଘରର ସବୁ ପରିସ୍ଥିତି।
ହଁ।
ବିଷ୍ଣୁ ପଚାରିଲେ ମହାଦେବଙ୍କୁ, ତୁମର ଘରର ପରିସ୍ଥିତି କଥା ମତେ କୁହ।
ଘରର କଥା ଟିକେ କୁହ।
ମହାଦେବ କହିଲେ କଣ
ହଁ।
ନା, ଏକ ଭାର୍ଯ୍ୟା ବେନିଜନ ସୁତଂ ନହିତ ହିତକାରୀ, ଏକ ଭାର୍ଯ୍ୟା ବେନିଜନ ସୁତଂ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ରಂ ଷଡ଼ଶିର ବଦନଂ, ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନଂ କେ କି ସର୍ପ ନିବାରୀ, ଗଣପତି ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ, ଲାରି ବ୍ୟାଘ୍ର ବିଷୟତା ଶିବ ପାଷାଣ ଧାରୀ।
ହଁ। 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 ସର୍ପ। ହଁ। ବିଦାରୀ। ଧାରୀ।
ବିଷ୍ଣୁ ପଚାରିଲେ, ବୋଇଲେ କଣ ଏମିତି କହିଲ?
ହଁ।
ନା, ଏକ ଭାର୍ଯ୍ୟା, ମୋର ଗୋଟିଏ ସ୍ତ୍ରୀ।
ହଁ। ହଁ।
ଭାଇନା, ତମର ସିନା ଦିଟା ସ୍ତ୍ରୀ, ମୋର ଗୋଟିଏ ସ୍ତ୍ରୀ।
ହଁ। ମୋର ଗୋଟେ।
ସେ ଗୋଟିଏ ସ୍ତ୍ରୀ କଣ କରୁଛି?
କଣ?
ଯାହାକୁ ହେଲେ ମତେ ଖାଲି ମାରିବା ପାଇଁ ଏକା ସେ ବସୁଛି।
ଇଏ ବୋପା କହ ନାକ ସାଁ ସାଁ କରିକି ଯାଅ।
ଏକ ଭାର୍ଯ୍ୟା ବେନିଜନ ସୁତ, ମୋର ଦିଟା ପୁଅ, ତମର ସିନା ଭାଇନା ଗୋଟେ ପୁଅ, ମୋର ଦିଟା ପୁଅ।
ହଁ। ଗୋଟେ ପୁଅ। ହଁ।
ଗୋଟିଏ ପୁଅ ହେଲା କାର୍ତ୍ତିକ, ଗୋଟିଏ ପୁଅ ହେଲା ଗଣେଶ।
ଗଣେଶ।
ଏକ ଭାର୍ଯ୍ୟା ବେନିଜନ ସୁତଂ ନହିତ ହିତକାରୀ, ଏ ଦିଟା ପୁଅର କାହାକୁ କେତେବେଳେ ମଧ୍ୟ ପଡ଼ିବାକୁ ନାହିଁ।
ହଁ। ପଡ଼ିବାର ନାହିଁ।
କାହିଁକି?
କାହିଁକି?
କାର୍ତ୍ତିକ ରହୁଛି ଆଜ୍ଞା ଛଅଟା ମୁଣ୍ଡ।
ହଁ।
ଗଣେଶ ରହୁଛି, କାର୍ତ୍ତିକକୁ କହୁଛି, ଭାଇନା, ତମର ଛଅଟା ମୁଣ୍ଡ, ଛଅଟା ମୁଣ୍ଡରେ ତମର 12ଟା ଆଖି।
ଭାଇନା, ହଁ, କେତୁଟା ଆଖି? ହଁ, 1 2 3 4।
ଗଣେଶ କଣ କରୁଛି? 1, 2, 3, 4, 5, 6। କାର୍ତ୍ତିକକୁ ଏହିପରି ପରିହାସ କରୁଛି।
ହଁ।
କାର୍ତ୍ତିକ କହୁଛି, ମୋର ଛଅଟା ମୁଣ୍ଡ ହେଲେ କଣ ହେଲା, ତୋର ଏତେ ବଡ ଗୋଟେ ଶୁଣ୍ଡ।
ହଁ, ଏଇଟା ବଡ ନାକ।
କାର୍ତ୍ତିକ କହୁଛି, ତୋର ଏତେ ବଡ ଗୋଟେ ଶୁଣ୍ଡ,
କାଇଁ କେତେ ହାତ ହେଇଛି ମାପିବାନ୍ତି?
ଆଜ୍ଞା କାହାକୁ କିଏ ପଳିବାକୁ ନାହିଁ।
ହଁ ହଁ।
ଏକ ଭାର୍ଯ୍ୟା ବେନିଜନಂ ସୁତଂ ନହିତ ହିତକାରୀ ଜ୍ୟେଷ୍ଠ ପୁତ୍ରಂ ଷୋଡ଼ଶିରବଦନଂ ବାହନ ପର୍ଣ୍ଣଙ୍ଗାରୀ।
ହଁ।
ତାର ବାହନ ହେଉଛି ମୟୂର।
ମୟୂର।
ଗଣପତି ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ।
ଆଚ୍ଛା।
ଗଣେଶର ବାହନ ହେଉଛି ମୂଷା।
ହଁ।
ମୁଁ କୁଆଡୁ ଭିକ୍ଷା ପାତ୍ର କରିକିରି କିଛି ଧରିକିରି ଆସିଥିବି, ଏ ମୂଷା କଣ କରୁଛି, ଏ ସବୁ ଗୁଡାକ ଖାଇବ ଚାରିଣାର, ବିଞ୍ଛିବ ବାରଣାର, ସବୁ ମୋର ଜଟା ବସନ ଗରା ମଧ୍ୟ କାଟିକିରି ପକେଇଦେଲାଣି।
ହଁ, ହଁ, କାଟି କୁଟି ସବୁ ଗୋଟେ ଜାଗାରେ ରଖିଦଉଛି କାଟି କୁଟି।
ଗଣପତି ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ।
ହଁ ହଁ
ନାରୀ ବ୍ୟାଘ୍ରମ ବିଷୟତା, ନାରୀ ବ୍ୟାଘ୍ର ବିଷୟତା ଶିବ ପାଷାଣ ଧାରୀ। ମୋର ନାରୀର ବାହନ ହଉଛି ବ୍ୟାଘ୍ର, ମୋହର ବାହନ ହଉଛି ବୃଷଭ।
ହଁ ହଁ।
ଏ ପାର୍ବତୀ କଣ କରିବ, କୁଆଡୁ ବୁଲିକିରି ଆସିବ, ଏ ସିଂହଟାକୁ ବାଘଟାକୁ ଆଣିକିରି ମୋର ବୃଷଭ ପାଖରେ ଆକା ରଖିଦେବ।
ଆଚ୍ଛା ଆଚ୍ଛା।
ଏ ବୃଷଭ କଣ କରିବ, ବାଘକୁ ଡରିକିରି ବୃଷଭ କୁଆଡେ ଚାଲିଯିବ।
ସିଏ ଚାଲିବ।
ହଁ।
ଶିବ ଏବଂ ମହାଦେବ ପୁଣି ମୋର ବିଷ୍ଣୁ ଆମର ସଭା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗ୍ରାମବାସୀ ମାନଙ୍କୁ ମଙ୍ଗଳ କରନ୍ତୁ, ମୋର ପଣ୍ଡିତ ସମାଜ ମାନଙ୍କୁ ମଙ୍ଗଳ କରନ୍ତୁ, ମୋର ମା ମାନଙ୍କୁ ମଙ୍ଗଳ କରନ୍ତୁ, ପୁଣି ମୋର କୁନା କୁନି ପିଲାମାନଙ୍କୁ ମଙ୍ଗଳ କରନ୍ତୁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କୁ ମଙ୍ଗଳ କରନ୍ତୁ।
ହଁ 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 ହଁ।
ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ଶିବ ଏବଂ ବିଷ୍ଣୁଙ୍କ ପାଖରେ ମୋର କୋଟି କୋଟି ପ୍ରଣିପାତ। ବୋଲେ ଏକବାର ହରି।